ବରଗଡ଼ରେ 5T ସଚିବଙ୍କ 2 ଦିନିଆ ବରଗଡ଼ ଜିଲ୍ଲା ଗସ୍ତ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ ଏବଂ 5T ସଚିବ ସମୀକ୍ଷା କରିବେ। ସହାୟକ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ଭାବ ବିନିମୟ କରିବେ 5T ସଚିବ ଭି.କେ. ପାଣ୍ଡିଆନ। ଅତାବିରା ନିର୍ବାଚନ ମଣ୍ଡଳୀ ସରଣ୍ଡାରୁ ଗସ୍ତ ଆରମ୍ଭ ହେବ। 5T ସଚିବ ଗସ୍ତ ଆରମ୍ଭ କରିଛନ୍ତି। ବରଗଡ଼ ନିଶାମଣି ପଡ଼ିଆଠାରେ 11ଟା 35 ମିନିଟ୍ରେ ଜନସାଧାରଣଙ୍କ ସହିତ ଭାବ ବିନିମୟ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକ ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି 12ଟା 15 ମିନିଟ୍ରେ ସମ୍ବଲପୁରୀ ବସ୍ତ୍ରାଳୟ ପରିଦର୍ଶନ ସହିତ ସେଠାକାର ବୁଣାକାରଙ୍କ ସହ ଆଲୋଚନା କରିବେ। ସେମାନଙ୍କ ଯଦି ସମସ୍ୟା ଥାଏ ସେ ନେଇ କଥା ହେବେ। ପରେ ପରେ ଖେଦାପାଲିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପହଞ୍ଚି ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲ ଏବଂ ଆମ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟୋମକେଶ କର ବରଗଡ଼ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ବ୍ୟୋମକେଶ, କ'ଣ ଅପଡେଟ୍ ଆସୁଛି 5T ସଚିବଙ୍କ ଗସ୍ତ ନେଇ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। କିନ୍ତୁ ବରଗଡ଼ରେ ବର୍ତ୍ତମାନ 5T ସଚିବ, ଝିପିଝିପି ବର୍ଷା ହେଉଛି, କିନ୍ତୁ 5T ସଚିବ ସେ ପ୍ରତି ଖାତିର କରିନାହାନ୍ତି ଏବଂ ସେ ପହଞ୍ଚିଛନ୍ତି ଯେ ବରଗଡ଼ରେ। 5T ସଚିବଙ୍କ 2 ଦିନିଆ ବରଗଡ଼ ଜିଲ୍ଲା ଗସ୍ତ ରହିଛି। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀ ସରଣ୍ଡାରୁ ଗସ୍ତ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଆରମ୍ଭ ହୋଇସାରିଛି। 5T ସଚିବ ଗସ୍ତ ଆରମ୍ଭ କରିଛନ୍ତି। ବରଗଡ଼ ନିଶାମଣି ପଡ଼ିଆଠାରେ 11ଟା 35 ମିନିଟ୍ରେ ଜନସାଧାରଣଙ୍କ ସହିତ ଭାବ ବିନିମୟ କରିବେ। ବ୍ୟୋମକେଶ କର ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ବରଗଡ଼ ପ୍ରତିନିଧି। ବ୍ୟୋମକେଶ, 5T ସଚିବଙ୍କ ଗସ୍ତ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ହିସାବରେ ସମୟ ରହିଥିଲା, ନିର୍ଦ୍ଧାରିତ ସମୟର ଟିକେ ବିଳମ୍ବ ହେଇଛି, ପ୍ରାୟ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ହେଇଥିଲା। ଏବଂ ଅତାବିରା ଯଦି କହିବା, ଅତାବିରା ଯୋଉ ସ୍କୁଲ ଗ୍ରାଉଣ୍ଡରେ ଯେହେତୁ ପୂର୍ବରୁ ନିର୍ଦ୍ଧାରିତ ରହିଥିଲା ସରଣ୍ଡା ସ୍କୁଲ ପଡିଆ ପାଖରେ ହିଁ ତାଙ୍କର ହେଲିପ୍ୟାଡ୍ କରାଯାଇଥିଲା, କିନ୍ତୁ ବର୍ଷା ପାଇଁ ସମସ୍ୟା ଦେଖିବାକୁ ମିଳିଥିଲା। ତାପରେ ଅନ୍ୟତ୍ର ବ୍ୟବସ୍ଥା କରାଯାଇଥିଲା, ଯେମିତିକି ଅତାବିରା ସ୍କୁଲ ପଡିଆରେ ବ୍ୟବସ୍ଥା କରାଯାଇଥିଲା। ଭି.କେ. ପାଣ୍ଡିଆନ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ଯୋଉ ରହିଛି ସରଣ୍ଡା ହାଇସ୍କୁଲକୁ ଯାଇଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ ହେଇଛି ବା ଭାବ ବିନିମୟ ହେଇଛି ଏବଂ ତା ସହିତ ବିଭିନ୍ନ ଲ୍ୟାବ୍ ଠାରୁ ଆରମ୍ଭ କରିକିରି ସ୍ମାର୍ଟ ଯୋଉ 5T school ରହିଛି, ସ୍ମାର୍ଟ କ୍ଲାସରୁମ୍, ସେଠିକୁ ମଧ୍ୟ ଯାଇଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ତାଙ୍କର ଭାବ ବିନିମୟ କରିଛି ଏବଂ ତାପରେ ସେ ଆସିଛନ୍ତି ସରଣ୍ଡା ଯୋଉ ଶିବ ମନ୍ଦିର ଅଛି, ଶିବ ମନ୍ଦିରର ଯୋଉ ରହିଛି ଡେଭଲପମେଣ୍ଟ ୱାର୍କକୁ ତାକୁ ମଧ୍ୟ ତର୍ଜମା କରିଛନ୍ତି। ଏବଂ ତାର ପରେ ଯୋଉ ଆନନ୍ଦ କଲ୍ୟାଣ ମଣ୍ଡପ ଯୋଉ ରହିଛି, ଆନ୍ଧ୍ରା କଲ୍ୟାଣ ମଣ୍ଡପ କୁହାଯାଉଛି ଅତାବିରାର, ସେଠିକି ଦୁର୍ଗା ମଣ୍ଡପ, ଦୁର୍ଗାଙ୍କୁ ମା ଦୁର୍ଗା ଦେବୀଙ୍କର ଦର୍ଶନ ପରେ ଆନ୍ଧ୍ରା କଲ୍ୟାଣ ମଣ୍ଡପକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠି ପହଞ୍ଚିଲା ପରେ ଯୋଉ ରହିଛନ୍ତି ଏସଏଚଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ମହିଳାମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ତାଙ୍କର ଯୋଉ ରହିଛି ବିକାଶ କଥା ହଉ ବା ଅନେକ ଯୋଉ ସମସ୍ୟା ରହିଛି, ଅନେକ ସମସ୍ୟାର ସମାଧାନ ରହିଛି, ଯୋଉଗୁଡାକ ଲୋକ ଅଭିମୁଖୀ ଯୋଜନା ଗୁଡ଼ିକ ରହିଛି, ତା ସହିତ ସିଧାସଳଖ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଭି.କେ. ପାଣ୍ଡିଆନ ଏଠିକି ପହଞ୍ଚିବେ ଏବଂ ତାଙ୍କ ସହିତ ଜିଲ୍ଲା ପ୍ରଶାସନ, ବରଗଡ଼ ଏସପି ଉପସ୍ଥିତ ରହିଛନ୍ତି, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଯୋଉ ସ୍ଥାନକୁ ପହଞ୍ଚୁଛନ୍ତି ଏବଂ ତାପରେ ଆଜିର ଦିନର ଯୋଉ 2 ଦିନିଆ ଗସ୍ତରେ ଆସନ୍ତି, ଆଜି ବରଗଡ଼ର ବିଭିନ୍ନ ଅଞ୍ଚଳରେ ଯୋଉ ଯଦି କହିବା ଖେଦାପାଲି କ୍ୟାନ୍ସର ହସ୍ପିଟାଲକୁ ଯିବେ, ତାର ମଧ୍ୟ କାର୍ଯ୍ୟର ତଦାରଖ କରିବେ। ତା ସହିତ ଯୋଉ ରହିଛି ସମ୍ବଲପୁରୀ ବସ୍ତ୍ରାଳୟ, ସେଠିକୁ ମଧ୍ୟ ଯିବେ, ବୁଣାକାର ମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ବୁଣାକାର ମାନଙ୍କର ଯୋଉ ସମସ୍ୟା ରହିଛି, ତାଙ୍କୁ ବିଭିନ୍ନ ଯୋଉ ଯୋଜନା ଗୁଡ଼ିକ ରହିଛି ତାଙ୍କ ସହିତ ଆଲୋଚନା କରିବେ। ଏବଂ ନିଶାମଣି ପଡିଆ ଯଦି କହିବା, ନିଶାମଣି ବରଗଡ଼ର ଯୋଉ ନିଶାମଣି ପଡିଆ, ସେଠିକି ମଧ୍ୟ ଯିବେ ଏବଂ ସେଠି ଯୋଉ ରହିଛି ସାଧାରଣ ଲୋକଙ୍କ ସହିତ ତାଙ୍କର ବାର୍ତ୍ତାଳାପ ରହିବ ଏବଂ ତାଙ୍କର ଭାବ ବିନିମୟ ରହିବ। ତ ନିଶ୍ଚିତ ଭାବରେ କହିପାରିବା, ଆଜି ଦିନକର ଗସ୍ତ ଯଦି କହିବା ତାହେଲେ ଓମେନ୍ସ କଲେଜର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓମେନ୍ସ କଲେଜରେ ଅନେକ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କ ସହିତ ସନ୍ଧ୍ୟା ସମୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ କଥା ରହୁଛି, ଛାତ୍ରଠାରୁ ଆରମ୍ଭ କରିକି ଏସଏଚଜି ମହିଳା ଗୋଷ୍ଠୀ କଥା ଯଦି କହିବା, ତାଙ୍କଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକଳ୍ପର ଯୋଉ ରହିଛି କାର୍ଯ୍ୟର ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ତାଙ୍କର ଆଗମନକୁ ନେଇକରି ଅନେକ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ସ୍ଥାନୀୟ ଯଦି କହିବା, ଅତାବିରାରେ ଯଦି ଆମେ ବର୍ତ୍ତମାନ ଉପସ୍ଥିତ ରହିଛି, ଯୋଉ କଲ୍ୟାଣ ମଣ୍ଡପ କଥା କୁହାଯାଉଛି ବା ଆନନ୍ଦ ମଣ୍ଡପ କଥା କୁହାଯାଉଛି, ଆନନ୍ଦ ମଣ୍ଡପରେ ଅନେକ ଏସଏଚଜି ମହିଳାମାନେ ଉପସ୍ଥିତ ରହିଛନ୍ତି। ଯଦି କହିବା, ଅତାବିରାର ଅଞ୍ଚଳର ସମସ୍ତ ଏସଏଚଜି ମହିଳା ଗୋଷ୍ଠୀ ଆସିକି ଉପସ୍ଥିତ ରହିଛନ୍ତି। ଏବଂ ଗୋଟିଏ କଥା ଯେ ଭି.କେ. ପାଣ୍ଡିଆନ 5T ସଚିବ କେତେବେଳେ ଆସିକିରି ପହଞ୍ଚିବେ ଏବଂ ତାଙ୍କ ସହିତ ସିଧାସଳଖ ସେମାନେ ଆଲୋଚନା କରିବେ, ଯେହେତୁ ତାଙ୍କୁ ପୂର୍ବରୁ ଯୋଉ ରହିଛି ତାଙ୍କର ଯେହେତୁ 5ଟି ସଚିବ।
ବିଲକୁଲ ବ୍ୟୋମକେଶ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ ଅପଡେଟ୍ ନେବା ପାଇଁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏସବୁ ସମ୍ପର୍କରେ ବ୍ୟୋମକେଶ ଆମକୁ ଅଧିକ ସୂଚନା ଦେଉଥିଲେ।